ମୁଁ ମେକାନିକ୍ ସତ, ଆଉ ଏଇଟା ବି ସତ ଯେ ମୋ ପରିଶ୍ରମ ପାଇଁ ଲୋକଙ୍କଠୁ ମୁଁ ଟଙ୍କା ନିଏ, କିନ୍ତୁ ନିଜ ଲୋକଙ୍କଠୁ ନୁହଁ। ନିଜ ଲୋକଙ୍କଠୁ ଖାଲି ମୁଁ ଭଲ ପାଇବା ଆଉ ଆଶୀର୍ବାଦ ଆଶା କରେ। ଆପଣ ମୋତେ ଖାଲି ସେତିକି ଦେଇଦେଲେ ମୁଁ ଖୁସି ହେଇଯିବି।
ଦେବ, ତମେ ଆଗେ ଯାଇ ଭଲରେ ମୁହଁ ହାତ ଧୋଇ ଆସ।
ଶୁଣନ୍ତୁ, ଟିକେ ପରେ ରାତି ପାହିଯିବ। ବାହାଘର ତ ସରିଲା, ଏବେ ବିଦାୟ ପାଇଁ ଆରେଞ୍ଜମେଣ୍ଟ କରନ୍ତୁ। ବାହାଘର ପରେ ଆଉ ଆମେ ବେଶୀ ସମୟ ରହିପାରିବୁନି।
ନାଇଁ ସମୁଦୁଣୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଘରକୁ ଯାଇ ସବୁ ବନ୍ଦୋବସ୍ତ କରିଦେବୁ। ପ୍ରିୟମ୍ବଦା, ଆସ।
କୁଲାଣ୍ଟ ଆଉ ମୋବିଲ ବାହାର କରିଦେଲୁ?
ଗୁଡ୍, ତୁ ଏବେ ଏଠୁ ପଳା, ପରେ କଥା ହେବା।
ପ୍ରିନ୍ସ, ଏସବୁ କଲେ କ'ଣ ହବ?
ଏଠୁ ଅର୍ଚ୍ଚନାର ଘର ବେଶୀ ଦୂର ନୁହଁ, ଗାଡ଼ି ଚାଲିଯିବ। କିନ୍ତୁ ଅର୍ଚ୍ଚନାର ଘରଠୁ ଋଷି ଘର ବହୁତ ଦୂର।
ଗାଡ଼ିରେ ଯଦି କୁଲାଣ୍ଟ ଆଉ ମୋବିଲ ନ ରହିବ, ତାହେଲେ ଗାଡ଼ିରେ ନିଆଁ ଲାଗିଯିବ।
ଆଉ ତାପରେ ଋଷି ଆଉ ଉପାସନା ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେବେ, ଆଉ ସବୁ ଦୋଷ ଦେବ ମୁଣ୍ଡକୁ ଚାଲି ଆସିବ, କାହିଁକି ନା ଗାଡ଼ିଟା ଦେବ ଠିକ୍ କରିଛି ନା।
ପ୍ରିୟମ୍ବଦା, ଏ ତ ସବୁ ବାପା ମାଙ୍କ ଭାଗ୍ୟରେ ଲେଖା ଥାଏ। ଇଏ ହେଉଛି ଆମ ଦେହର ଗୋଟେ ଅଂଶ, ଆଉ ଏଇ ଅଂଶକୁ ଆମେ ଦିନେ ନା ଦିନେ ଅଲଗା କରିଥାଉ। ଇଏ ଗୋଟେ ପରମ୍ପରା, ଗୋଟେ ପ୍ରଥା।
ବୋଉ, ଉପକୁ ଆମେ ଲୁହରେ ନୁହଁ, ଖୁସିରେ ବିଦା କରିବା।
ଉପାସନା, ନିଅ, ଲୁହ ପୋଛି ଦିଅ।
ଅପା, କାଜଲ ଖରାପ ହେଇଯିବ, କାନ୍ଦେ ନା।
ସେମାନଙ୍କୁ କୁହ ଝିଅକୁ ଶୀଘ୍ର ବିଦା କରିବେ, ଆଉ ଡେରି କରିବେନି।
ଆରେ, ଏମାନେ ଝିଅ ବିଦା କରୁନାହାନ୍ତି କ'ଣ ପାଇଁ? କେତେବେଳେ ଝିଅ ବିଦା ହବ ଆଉ କେତେବେଳେ ମୋ ପ୍ଲାନ୍ଟା ସକ୍ସେସଫୁଲ୍ ହବ।
ବାପା, ଆମେ ଏଠି ଏମିତି ବାହାରେ ଛିଡ଼ା ହେଇଛେ କ'ଣ ପାଇଁ? ଭିତରକୁ ଚାଲ ନା।
ନାଇଁ ନାଇଁ, ମୁଁ ସେ କନ୍ଦାକଟା ଦେଖିପାରିବିନି।
ଆଚ୍ଛା, ଦିନେ ତ ମୋର ବି ବାହାଘର ହବ, ତାହେଲେ ମୋତେ ବିଦା କଲାବେଳେ ତମେ ଏମିତି ବାହାରେ ଛିଡ଼ା ହବ?